କୋଲକାତାର ଓଡ଼ିଆ ପାଣିକଳ କାରିଗର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାମ ପାଉନଥିବାରୁ ବହୁ କଷ୍ଟରେ ସେମାନେ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନାର କରାଳ ଗ୍ରାସରେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଥିଲେ। ବିଶେଷ କରି ପାଣିକଳ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ହଜାର ହଜାର ଓଡ଼ିଆ ଶ୍ରମିକମାନେ ଏଠାରେ କାମ ପାଇ ନ ପାଇବାରୁ ଏବଂ ରହିବାର ସୁବ୍ୟବସ୍ଥା ନଥିବାରୁ ସେମାନେ ଓଡ଼ିଶା ଚାଲି ଯାଇଥିଲେ। ବିଶେଷ କରି ଓଡ଼ିଶାରେ 8 ମାସ ଧରି ରହିବା ପରେ ପୁଣି ସେମାନେ କଲିକତା ଫେରି ଆସିଛନ୍ତି। ସେମାନେ ସେମାନଙ୍କ ପୁରୁଣା କାମକୁ ଖୋଜୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ କାମ ପାଉନାହାନ୍ତି।
ଆଜିକି ଦୀର୍ଘ 30 ବର୍ଷ ହେଲାଣି ଏଇ ପାଣି ପାଇପ୍ ଲାଇନ୍ର କାମ କରି ଆସୁଛି। ଏଇଟା ମୋର ଜୀବିକା। ଆଉ ଇଏ କରୋନା ଟାଇମ୍ରେ ବର୍ତ୍ତମାନ ଆମେ ଏଠି ବହୁତ ଅସୁବିଧା ଭୋଗ କରି କୌଣସି ପ୍ରକାର ଗ୍ରାମକୁ ପଳେଇଲୁ। ଗ୍ରାମରେ ସେଠି କୌଣସି କାମଧନ୍ଦା କିଛି ପାଇଲୁନୁ କୌଣସି। ଫେର 5-7 ମାସ ରହିଲା ପରେ ଫେର ନିଜର ଜାଗାକୁ ଏଠିକି ଆସିଲୁ। ଏଠି ବର୍ତ୍ତମାନ ସମସ୍ୟା ଯାହା, କୌଣସି କାମର କୌଣସି ଇଏ ନାହିଁ। ଆମେ ବସିକି ନିଜର ମାନେ ନିଜ ଖୋରାକି ସମ୍ଭାଳିବା ଛଡ଼ା କୌଣସି ଆଉ କିଛି କରିବାରେ ନାହିଁ। ଆଉ ଆମେ ଚାହୁଁଛୁ ସରକାର ଯଦି ଆମ ଲାଗି ପ୍ରତ୍ୟେକ କ୍ଷେତ୍ରରେ ଯେମିତି ସରକାର ଆଗଉଛନ୍ତି, ଆମେ ପାଣି ପାଇପ୍ କାମ କରୁଛୁ, ଜୀବନ ଦାନ ଦେଉଛୁ। ଜଳଦାନ ମାନେ ଜୀବନ ଦାନ। ସରକାର ଏଇଟା ଜାଣିବା ଦରକାର। ପାଇପ୍ ମିସ୍ତ୍ରୀ ହେଲେ ସୁଦ୍ଧା ସିଏ ଯେଉଁ କାମ କରୁଛନ୍ତି, ଛୋଟ କାମ କରୁନାହାନ୍ତି, ବହୁତ ବଡ଼ କାମ କରୁଛନ୍ତି। ମଣିଷକୁ ପାଣି ଦେଉଛନ୍ତି, ଜୀବନ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାଙ୍କ ପାଇଁ ସରକାର ନିହାତି କୌଣସି ଜିନିଷ ଭତ୍ତା ଫତ୍ତା ଆକାରରେ କଲେ ଆମେମାନେ ସୁବିଧା ସୁଯୋଗ କିଛି ପାଇବୁ।
କରୋନାରେ ଆମେ ଘରକୁ ପଳେଇଲୁ। ଏଠି ଖାଇବା ପିଇବା ଅସୁବିଧା ହେଲା। ପଳେଇବାରୁ ଘରେ ଯାଇ 7 ମାସ 8 ମାସ ରହିଲୁ। ରହିବାରୁ ସେଇଠୁ ଫେର ସେଠୁ ଆସିକି ଏଠି ପହଞ୍ଚିଲୁ। ଏଠି କରୋନାରେ କେହି ଘର ଦ୍ୱାରେ ପୂରେଇ ଦେଉନାହାନ୍ତି। ଯାହା ଘରକୁ ଯିବାକୁ ଫୋନ୍ କରୁଚିନି, ଗଲାବେଳକୁ ସେ କହୁଛନ୍ତି ଦୂରେଇକି ରୁହ, ଇଏ କର। ଜଣେ ଅଧେ କିଏ ଫୋନ୍ କରୁଛି, କିଏ ଫୋନ୍ କରୁନି। ଆମେ ଚାହୁଁ ଯେ ସରକାର ଆମ ପାଇଁ କିଛି ଯଦି ବେନିଫିଟ୍ କିଛି କରନ୍ତା, ତାହେଲେ ଆମେ ଉନ୍ନତ ଧରଣର ଆଉ କିଛି ହୁଅନ୍ତୁ ଆଗେ।
6 ମାସ ହେଲା, ଫାଷ୍ଟ କରୋନା ହେଲା, ଆମେ ପଳେଇ ଯାଇଥିଲୁ ଘରକୁ। ଘରେ 6-7 ମାସ ରହିବା ପରେ କୌଣସି କାମ ଧନ୍ଦା ନ ମିଳିବାରୁ ଫେର କଲିକତା ଫେରିଲୁ। ଫେରିଲା ପରେ କୌଣସି କାମଧନ୍ଦାର ଅଭାବ, ସଂସାର ଅଭାବ ଚାଲିଛି। 100ରୁ 20% କାମ ମିଳିବା ଅସମ୍ଭବ।
ସେ ଲକଡାଉନ୍ ସଟଡାଉନ୍ ଯେତେବେଳେ ହେଲା କାଲକାଟାରେ, ସେତେବେଳେ ଖାଇବା ପିଇବା ପାଇଁ ବହୁତ କିଛି ଅସୁବିଧା ହେଲା। ଅସୁବିଧା ହେଲା ଭିତରେ ଆମେମାନେ ସବୁ ଘରକୁ ପଳେଇଗଲୁ। ଘରେ ସେଇଭଳି ଅସୁବିଧା ହେଲା ପରେ ଫେର ଆମେ କଲକାତା ପଳେଇ ଆସିଲୁ। ଏଠି ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଆମମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିବେ।
ମୋର କହିବାର କି ଏବେ ଯେଉଁ କରୋନା ଟାଇମ୍ରେ ଏଠି ଆମେ ରହିଥିଲୁ, ବହୁତ ଅସୁବିଧା ଯୋଗୁଁ ଆମକୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର କହିଲା ପଳେଇ ଆସ। ଓଡ଼ିଶା ସରକାର କହିଲା ପରେ କହିଲା ଗାଡ଼ି ଭଡ଼ା ଦେମି, ସବୁ ଦେମି, ତୁମେ ଆସ। ଏବେ ଚାହୁଁଛୁ କିଛି ଯଦି ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଠାରୁ ମିଳନ୍ତା, ସହଯୋଗ, ଆମକୁ ଟିକେ ଉପକୃତ ହେଇପାରନ୍ତୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।